ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବନ୍ଧୁମାନେ, ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ଆମର ଯେଉଁ ରହୁଛି ଦୁର୍ଗାଗଡ଼ିର ଯେଉଁ ମାଛ ମାର୍କେଟର ସାମ୍ନା। ତ ବିଶେଷ କରି କହିବା ପାଇଁ ଗଲେ ଏ ଜାଗାରେ ଗଙ୍ଗା ମାତା ପୂଜା ପାଇଥାନ୍ତି ପ୍ରତିବର୍ଷ ଏଇ ମକର ସମୟରେ, ଏ ଯେଉଁ ଜାନୁଆରୀ 14ଠୁ ଆରମ୍ଭ କରି ମାନେ ପାଖାପାଖି 10ରୁ 12 ଦିନ ଏଇ ଜାଗାରେ ମାନେ ବିଶେଷ କରି ଗଙ୍ଗା ମାତା ପୂଜା ପାଇଥାନ୍ତି। ତେଣୁ ଭକ୍ତମାନଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଏ ଜାଗାରେ ଭରି ରହିଥାଏ। ସେମାନେ ବିଶେଷ କରି କହିବା ପାଇଁ ଗଲେ ଯେ ମାନେ କେମିତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏ ଜାଗାରେ ମେଳାକୁ ଉପଭୋଗ କରିଯିବେ। ତ ଟୋଟାଲି ମୁଁ ତ ଭିଜୁଆଲ ଆପଣମାନଙ୍କୁ ପକାଇ ଦେଖାଇଥିଲି ଯେ ଏ ଜାଗାରେ ମାନେ କେମିତି ସାଜସଜ୍ଜା କରିଛନ୍ତି। ଯେଉଁ ଆଠୁ ପ୍ରଥମରୁ ଯେଉଁ ଆରମ୍ଭ କରି କହିଲେ ଯେଉଁ ଗେଟ୍ର ନମୁନା ଏତେ ସୁନ୍ଦର କରିଛନ୍ତି, ତ କଳନା କରିହେବ ନାହିଁ। ତ ଏବେ ସମସ୍ତେ ଆମର ଯେଉଁ ଅଛନ୍ତି କର୍ମକର୍ତ୍ତା, କହିବାକୁ ଗଲେ ଆଜି ଆଜକୁ ମାନେ 2.5 ବର୍ଷ ଆଗରୁ ଏ ଜାଗାରେ ମୁଁ ବେପାର ବି କରୁଥିଲି ମାଛର। ଭଗବାନ ଗୋଟେ ଏମିତି ଜାଗାରେ ଆଜି ପହଞ୍ଚିଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଏତେ ସ୍ନେହ, ଶ୍ରଦ୍ଧା, ଭକ୍ତି ପାଉଛି, ତା ତ କଳନା କରିହେବ ନାହିଁ। ସବୁ ମାନେ ଯେଉଁ ମାର ଶବ୍ଦ ସବୁ ସେଇ ଗଙ୍ଗା ମାତାଙ୍କର ଆଶୀର୍ବାଦ। ତେଣୁ ମୁଁ ଏତିକି ଆପଣଙ୍କ ପାଖରେ ଜଣାଉଛି ଯେ ଆମେ ଯେଉଁ ସମ୍ପ୍ରଦାୟରେ, ଯେଉଁ ଜାତିରେ ମଣିଷ ହେଇଥାଉ, ଆମେ ସମସ୍ତେ 2025 ଯାହା ବିତିଗଲା, 2026 ଆମେ କେମିତି ସମସ୍ତେ ଏକ ଭାଇଚାରା ନେଇ ବଞ୍ଚିବା। ସର୍ବପ୍ରଥମେ ମୁଁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ପହଞ୍ଚେଇଲି। ଧନ୍ୟବାଦ। ତ ଏତିକି ମୁଁ ସମସ୍ତଙ୍କୁ ଗୁହାରି କରୁଛି, ସମସ୍ତେ ଆମେ ଯେମିତି ଏକ ଭାଇଚାରା ନେଇ ବଞ୍ଚିବା। ତେଣୁ ସମସ୍ତେ ଏକା ସ୍ୱରରେ କହିବା, ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା, ଜୟ ଗଙ୍ଗା ମାତା। ଧନ୍ୟବାଦ। ମୁଁ ମୋର ଏବିଆର୍ ଟ୍ୟାଲେଣ୍ଟେଡ୍ ବୟ ଏମାନଙ୍କ ତରଫରୁ ଆପଣଙ୍କ ପାଖରେ ପହଞ୍ଚେଇଲି ବାର୍ତ୍ତା। ତ ମୁଁ ଏତିକି ଗଙ୍ଗା ମା ପାଖରେ ଅଳି ଭିକ୍ଷା କରୁଛି, ସମସ୍ତଙ୍କୁ ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ତମେ ତ ମାନେ କହିବାକୁ ଗଲେ ମା ଏ ଦୁନିଆ ବଡ଼ଦାଣ୍ଡରେ ଆମକୁ ଚଲେଇବା ପାଇଁ ସାହାରା ବାଟରେ ଦେଇଛ, ତେଣୁ ତମେ।